ଆଗାମୀ ସାଧାରଣ ନିର୍ବାଚନ ପାଇଁ ଉଭୟ ବିଜେଡି ଓ ବିଜେପି ପ୍ରସ୍ତୁତ। ରାଜ୍ୟର ତିନିଥର ପ୍ରମୁଖ ଦଳ ତୟାର କଲେଣି ରାଜନୈତିକ ବ୍ଲୁପ୍ରିଣ୍ଟ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ କିଭଳି ନିଜର ଆଧିପତ୍ୟ ବିସ୍ତାର କରିବେ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେପି। ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ ଲୋକସଭା ଆସନରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି ବିଜେପି। ଗୋଟିଏ ପଟେ ଶାସକ ବିଜେଡି ଗତଥର ତୁଳନାରେ ଏଥର ଅଧିକ ସିଟ୍ ଅକ୍ତିଆର କରିବାକୁ ଅଣ୍ଟା ଭିଡ଼ିଛି। ସେପଟେ ବିଜେପି ସମର୍ଥକମାନେ 2024 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀଙ୍କୁ ବିଜେପି ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ଯଦି ଇତିଶ୍ରୀ ପ୍ରାର୍ଥୀ ହୁଅନ୍ତି, ବିଜେପିର ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ ବୋଲି କହୁଛନ୍ତି ରାଜନୈତିକ ପଣ୍ଡିତ। ଗତ 2019 ସାଧାରଣ ନିର୍ବାଚନରେ ବିଜେପି ମୟୂରଭଞ୍ଜ ଜିଲ୍ଲାରେ ଏକମାତ୍ର ଲୋକସଭା ଆସନକୁ ନିଜ କବ୍ଜାରେ ରଖିବାର ସମର୍ଥ ହୋଇଥିଲା। ଏହାସହ ଜିଲ୍ଲାର 9ଟି ବିଧାନସଭା ଆସନରୁ 6ଟି ଆସନ ଅକ୍ତିଆର କରିଥିଲା ଭାରତୀୟ ଜନତା ପାର୍ଟି। ହେଲେ 2019 ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନରେ ବିଜେଡି ବିପୁଳ ବିଜୟ ହାସଲ କରିଥିଲା। ଏଣୁ ବିଜେପି ଏଠାରେ ଏକ ପ୍ରକାର ଫେଲ୍ ମାରିବା ସହ ଦଳକୁ ମିଳିପାରିନଥିଲା ଆଶାନୁରୂପକ ପ୍ରଦର୍ଶନ। ତେଣୁ ଆଗକୁ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ମୟୂରଭଞ୍ଜରେ ନିଜର ସଫଳତାକୁ ଦୋହରାଇବାକୁ ବିଜେପି ପ୍ରସ୍ତୁତ କରୁଛି ଏଭଳି ନୂଆ ରଣନୀତି। ସୂଚନା ମୁତାବକ, ଦ୍ରୌପଦୀ ମୁର୍ମୁ ଏବେ ଦେଶର ମହାମହିମ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ଯଦି ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ହୁଅନ୍ତି, ତେବେ ବିଜେପି ପୁଣି ଥରେ ନିଜର ବିଜୟ ଧାରା ବଜାୟ ରଖିବ। କେବଳ ଯେ ମୟୂରଭଞ୍ଜ ଲୋକସଭା ଆସନ ଅକ୍ତିଆର କରିବ ତାହା ନୁହେଁ, ସବୁ ବିଧାନସଭାରେ ବି ଭଲ ପ୍ରଦର୍ଶନ କରିବ ବିଜେପି ବୋଲି କହି ବୁଲୁଛନ୍ତି ସ୍ଥାନୀୟ ବିଜେପି ନେତା। ତେବେ ଆଗାମୀ ସମୟ କହିବ ଇତିଶ୍ରୀ ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ ହେଉଛନ୍ତି କି ନାହିଁ। ହେଲେ ଏବେଠୁ କିନ୍ତୁ ମୟୂରଭଞ୍ଜ ବିଜେପି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।